ସେ ଡାଲି ହେଉ କିମ୍ବା ତରକାରୀ, ଧନିଆ ପତ୍ର ଟିକେ ପଡ଼ିଗଲେ ଖାଦ୍ୟର ସ୍ୱାଦ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ସାଧାରଣତଃ ଖାଦ୍ୟର ସ୍ୱାଦ ଏବଂ ବାସ୍ନା ବଢ଼ାଇବା ପାଇଁ ଧନିଆ ପତ୍ରର ବ୍ୟବହାର କରାଯାଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଧନିଆ ପତ୍ରର ଔଷଧୀୟ ଗୁଣ ସମ୍ପର୍କରେ। ଧନିଆ ପତ୍ରରେ protein, carbohydrate, phosphorus, mineral, calcium, fibre, ପୋଟାସିୟମର ଗୁଣ ଭରି ରହିଥାଏ। ପ୍ରତିଦିନ ଧନିଆ ପତ୍ରରେ ପ୍ରସ୍ତୁତ ଖାଦ୍ୟ ଖାଇବା ଦ୍ୱାରା ତାହା ରକ୍ତରେ ସୁଗାରର ପରିମାଣକୁ ଅନେକାଂଶରେ ସନ୍ତୁଳିତ ରଖିଥାଏ। ଆଉ ଧନିଆ ପତ୍ର ଶରୀରର ଇନ୍ସୁଲିନ୍ ମାତ୍ରା ମଧ୍ୟ ବଢ଼ାଇଥାଏ। ପେଟଜନିତ କୌଣସି ସମସ୍ୟା ଥିଲେ ଧନିଆ ପତ୍ର ସେସବୁ ଦୂର କରିବାରେ ବେଶ ସହାୟକ ହୋଇଥାଏ। ନିୟମିତ ଧନିଆ ପତ୍ର ସେବନ କଲେ ପାଚନ କ୍ରିୟା ଆହୁରି ସକ୍ରିୟ ହୋଇଥାଏ। ସେଭଳି ରକ୍ତହୀନତା ସହିତ ହୃତ୍ପିଣ୍ଡ ରୋଗୀଙ୍କ ପାଇଁ ମଧ୍ୟ ଏହା ଲାଭଦାୟକ ହୋଇଥାଏ। ମଧୁମେହ ରୋଗୀଙ୍କ ପାଇଁ ଏହା ମଧ୍ୟ ବରଦାନ ସଦୃଶ ହୋଇଥାଏ। ଏଥିରେ ଥିବା କେତେକ ଗୁଣ ଆମକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏଥିରେ କ୍ୟାଲୋରି କମ୍ ଥାଏ, ଯାହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏହା କୋଲେଷ୍ଟ୍ରଲ ସ୍ତର ମଧ୍ୟ କମ୍ କରିଥାଏ। ପାଚନତନ୍ତ୍ରକୁ ଠିକ୍ ଭାବରେ କାର୍ଯ୍ୟ କରାଇବା ସହିତ ଯକୃତକୁ ମଧ୍ୟ ସୁସ୍ଥ ରଖିଥାଏ। ନିୟମିତ ଧନିଆ ପତ୍ର ସେବନ କଲେ ପାଚନ କ୍ରିୟା ଆହୁରି ସକ୍ରିୟ ହୋଇଥାଏ। ପେଟ ଦରଜରୁ ଉପଶମ ଦେବାରେ ସହାୟକ ହୋଇଥାଏ ଧନିଆ ପତ୍ର। ଶରୀରରେ କୋଲେଷ୍ଟ୍ରଲ ପରିମାଣକୁ ସନ୍ତୁଳିତ ରଖିଥାଏ ଧନିଆ ପତ୍ର। ପ୍ରତିଦିନ ଏହାକୁ ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ପ୍ରଖର ହୋଇଥାଏ। ଧନିଆ ପତ୍ରରେ ଭରି ରହିଥିବା ଭିଟାମିନ୍ ସି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଧନିଆରେ କାର୍ବୋହାଇଡ୍ରେଟ୍ସ ମାତ୍ରା ପ୍ରଚୁର ପରିମାଣରେ ଥାଏ। ପ୍ରତିଦିନ ଏହି ଜୁସ୍ ପିଇଲେ ତ୍ୱଚା ସମ୍ବନ୍ଧୀୟ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଧନିଆ ପତ୍ର ଜୁସ୍ ପେଟ କମାଇବା ସହିତ କ୍ୟାଲୋରିକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଏଥିପାଇଁ ଏହି ରସକୁ ସକାଳେ ହେଉ ବା ସନ୍ଧ୍ୟାରେ ଯେକୌଣସି ସମୟରେ ପିଇପାରିବେ। ଶରୀରରୁ ଟକ୍ସିନ୍ ଦୂର କରିବାରେ ମଧ୍ୟ ଧନିଆ ଜୁସ୍ ଖୁବ୍ ସାହାଯ୍ୟ କରିଥାଏ। କିଡନୀ ଜାତୀୟ ସମସ୍ତ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ ଧନିଆ ପତ୍ରର ରସ। ଆଉ ଏହି ଜୁସ୍ ପିଇବା ଦ୍ୱାରା ହାର୍ଟ ଜନିତ ସମସ୍ୟାରୁ ଉପୁଜୁଥିବା ବିପଦରୁ ମଧ୍ୟ ରକ୍ଷା ମିଳିଥାଏ।